Hello everyone, welcome back your favourite YouTube channel Plus Two Pro Preps. ଆଜି ଆମେ ଏ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଏହି ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର most expected very similar test, ଯେଉଁଟାକି VST question answer ଗୁଡ଼ାକ ଡିସ୍କସନ୍ କରିବା ଫର୍ ଆନୁଆଲ୍ HSC examination, ଯେଉଁଟାକି 2025 ବୋର୍ଡ଼ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ାକ ଦେଖିବାକୁ ପାଇବେ। ତ ଭିଡ଼ିଓଟିକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଆପଣଙ୍କର ଏକ୍ଜାମ୍ ଆଉ ଅଳ୍ପ ଅଳ୍ପ ଦିନ ରହିଲା, ତେଣୁକରି ଆମେ ଭିଡ଼ିଓଟିକୁ ଟିକେ ଶୀଘ୍ର ଶୀଘ୍ର ଡିସ୍କସନ୍ କରିବା ସହିତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଫାଷ୍ଟ କ୍ୱେଶ୍ଚିନ୍ ରହିଲା, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ନା ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପିନ୍ଧିଥିଲେ। Option D is the right answer, କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ନେକ୍ସଟ, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଗୋପପୁରରେ ସରହ ସୁନ୍ଦରୀକୁ ଆଈ ବୋଲି ଡାକନ୍ତି। ନେକ୍ସଟ, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ତ ରାଧାଙ୍କ ହୃଦୟକୁ ନିରବଧି କାମଦେବ ଦହିବ। Option C is the right answer. Next important question ଆମର କ'ଣ ରହିଲା ଯେ ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ମାନେ ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ନା ଅପସନ୍ ବି, କୌତୁକରେ ରଞ୍ଜିପାରେ। ଅପସନ୍ ବି, କୌତୁକରେ ରଞ୍ଜିପାରେ। ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ନା ଦଶରଥ ପର୍ବତ ଉପରେ ନିରିଘାତ ପଡ଼ିବାର ଦେଖିଥିଲେ। ନେକ୍ସଟ, ଦଶରଥ ପର୍ବତ ଉପରେ କ'ଣ ମାନେ ପଡ଼ିବାର ଦେଖିଲେ, ସେଇ କ୍ୱେଶ୍ଚିନ୍ଟା ରିପିଟ୍ ହୋଇଛି, ମାନେ ଅପସନ୍ ଡି ସଠିକ୍ ଆନ୍ସର୍ ହେଲା। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ରିପିଟ୍ ହେଉଛି, ତେଣୁକରି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଅତି ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ହେଲା। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ବାରମ୍ବାର ରିପିଟ୍ ହେଉଛି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ। ତ ତେଣୁକରି ଆପଣମାନେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ନୋଟ୍ ଡାଉନ୍ କରିଦିଅନ୍ତୁ, ଯାହାଫଳରେ ଏକ୍ଜାମ୍ ସମୟରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ନେକ୍ସଟ, ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ଯେ ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ନା ଅପସନ୍ ଡି, ଧନୁ ଧାରଣ କରିଥିଲେ। ନେକ୍ସଟ, ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥାଏ? ମାନେ ତଡ଼କି ସରହ ସୁନ୍ଦରୀର କର୍ଣ୍ଣରେ ଶୋଭା ପାଉଥାଏ। ନେକ୍ସଟ, ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ଯେ ସରହ ସୁନ୍ଦରୀର କବରୀ ମଧ୍ୟରେ କୃଷ୍ଣ ଚାଉଁରୀ। Option D is the right answer, ଯେଉଁଟାକି କୃଷ୍ଣ ଚାଉଁରୀ ଶୋଭା ପାଉଥିଲା। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ କ'ଣ ନା କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ଅପସନ୍ ବି ହେଇଯିବ, ନିଶି ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ। ନେକ୍ସଟ, କୀଟ ପତଙ୍ଗ, ପକ୍ଷୀ, କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? କାହାର ସୃଷ୍ଟି ବୋଲି? ନା ତା ନିଜର ସୃଷ୍ଟି ବୋଲି ସେ ଭାବୁଥିଲା। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାଚିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ନା ନିର୍ବାଚିତ ବ୍ୟକ୍ତିଟି ବିହଙ୍ଗ ପକ୍ଷ ଚାହୁଁଥିଲା। Option B is the right answer. Next, Sabarmati ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ନା ସାବରମତୀ ଆଶ୍ରମ ଗୁଜୁରାଟ ପ୍ରଦେଶରେ ଅବସ୍ଥିତ ହେଲା, ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ନେକ୍ସଟ, ପୁଣ୍ଡରୀକ କିଏ? ଯେ ପୁଣ୍ଡରୀକ ହେଉଛି ପଦ୍ମ ହେଲା। ପୁଣ୍ଡରୀକର କିଏ? ନା ପଦ୍ମ ହେଲା। ନେକ୍ସଟ, ଯେ ମହାମାନବଙ୍କର ପଥ କିପରି ଥିଲା? ଯେ ମହାମାନବମାନଙ୍କର ପଥ କିପରି ଥିଲା? ନା କଣ୍ଟକମୟ ଥିଲା। Option C is the right answer. Next, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ଦେବ ଅର୍ଚ୍ଚନା ଆଉ ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ନା ଗିରିଗଣମାନେ ଥରେ ହେଲେ ଶୁଣି ନାହାନ୍ତି। ନେକ୍ସଟ, କ'ଣ ନଥିଲେ ଜୀବନ ବୃଥା? ଧର୍ମ ଯଦି ନଥିବ ତାହେଲେ କ'ଣ ଜୀବନ ବୃଥା। ଯଦି ଧର୍ମ ନାହିଁ ତାହେଲେ କ'ଣ ଜୀବନଟି ବୃଥା, ମାନେ କ'ଣ ବୃଥା। ନେକ୍ସଟ, ଗାନ୍ଧିଜୀଙ୍କ ପ୍ରଭାବରେ ଦୁଷ୍ପତି କ'ଣ ପାଲଟିଗଲା? ନା ଗାନ୍ଧିଜୀଙ୍କ ପ୍ରଭାବରେ ଦୁଷ୍ପତି ସାବରମତୀ ପାଲଟିଗଲା। ନେକ୍ସଟ, କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କଣ୍ଠମାଳା କଲେ ହେଲା। Option B is the right answer. Next, Pundarik କିଏ? ଏ କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ ହେଲା ଯେ ପୁଣ୍ଡରୀକ ହେଉଛି ପଦ୍ମ ହେଲା, ପଦ୍ମ ହେଉଛି ପୁଣ୍ଡରୀକ। ତ ନେକ୍ସଟ ଆମର ଆଉ କ'ଣ କ୍ୱେଶ୍ଚିନ୍ ରହିଲା ନା ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ଗୀତାର କେଉଁ ଅଧ୍ୟାୟରେ? ନା ଦଶମ ଅଧ୍ୟାୟରେ। Option A is the right answer, ଦଶମ ଅଧ୍ୟାୟରେ। ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନ ମଧ୍ୟରେ ଆଧ୍ୟାତ୍ମିକ ବୋଲି କହିଛନ୍ତି। ନେକ୍ସଟ, କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି। କାହାର ବରାଦ ଅନୁସାରେ ନା ପରମେଶ୍ୱରଙ୍କ ବରାଦ ଅନୁସାରେ। Option A is the right answer. ପରମେଶ୍ୱରଙ୍କ ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି। ନେକ୍ସଟ, ପୃଥ୍ୱୀ ନାମକ ଅମରର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବେ କ'ଣ କରି ରଖାଯାଇଛି ନା ଅତ୍ୟାଚାର କରି ରଖାଯାଇଛି। Option B is the right answer. Next, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ଆଉ ସଦିଚ୍ଛାର ବିଷୟ ହେଉଛି ଭ୍ରାତୃତ୍ୱ। ଅପସନ୍ ସି, ଭ୍ରାତୃତ୍ୱ ହେଉଛି ଏକ ସଚେତନତା ଆଉ ସଦୃଶ୍ୟତାର ବିଷୟ ହେଲା। ନେକ୍ସଟ, ଯେ କିଏ ଆମର ମା ବୋଲି କୁହାଯାଇଛି? ଆମର ଏଥିମଧ୍ୟରୁ କିଏ ମା ବୋଲି କୁହାଯାଇଛି ନା ପ୍ରକୃତି ଆମର ମା ବୋଲି କୁହାଯାଇଛି। Option D is the right answer. ଏଇ ଭିଡ଼ିଓଟିରେ ଆମେ ଅପସନାଲର ଓଡ଼ିଆର କିଛି ସିଲେକ୍ଟେଡ଼ ଭେରି ସିମିଲାରିଟି ଟେଷ୍ଟ, ଯେଉଁଟାକି VST ଆପଣଙ୍କର ବୋର୍ଡ଼ ଏକ୍ଜାମ୍ 2000 board 25 board ଏକ୍ଜାମ୍ରେ ଫେସ୍ କରିବେ, ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କଲେ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଏହାର ମତାମତ ଦେବା ସହିତ ଆପଣଙ୍କୁ ଯଦି ଆଉ କେଉଁ ସବଜେକ୍ଟରେ ଅବୁଝା ରହୁଛି କିମ୍ବା କୌଣସି ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଜଣା ନାହିଁ, ତାହେଲେ ମୋତେ ମେସେଜ୍ କର। ତାହାର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ରହୁଛି। Thank you for watching this video.